Welcome to Sagar College of Science. ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ ରେ? ତମର ଇନଭର୍ସ ଆମେ ଗୋଟେ ମାଟ୍ରିକ୍ସର ବାହାର କରିଥିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ କ'ଣ ହେଉଛି, ଆମେ ଆଜିର କ୍ଲାସ୍ରେ କ'ଣ କରିବା? ଏକ୍ସରସାଇଜ୍ କି କଭର୍ କରିବା ଆଉ ମାଟ୍ରିକ୍ସ କି କମ୍ପ୍ଲିଟ୍ କରିବା। କ୍ଲିଅର୍? ତେଣୁ ବର୍ତ୍ତମାନ ପାଇଁ ଆମର ଏକ୍ସରସାଇଜ୍ କେତେ ଅଛି? ଏଠି 4B ଅଛି। ତେଣୁ ଏକ୍ସରସାଇଜ୍ର ପ୍ରାୟ କ୍ୱେଶ୍ଚନ୍ ଆମେ କଭର୍ କରୁଛେ। ଯେଉଁଟା ବି ଆଉ ଯେତିକି ଅସୁବିଧା ତୁମ ପାଖରେ ଥିବ, ସେଟାକୁ ତୁମେ ଆମକୁ କମେଣ୍ଟ ବକ୍ସରେ କହିଲା ମାନେ ଆମେ ପୁଣି ତାକୁ ସଲ୍ଭ କରିବୁ। ହଁ, ମୋର ଗୋଟେ ମନେ ପଡ଼ିଲା, ଜଣେ ଆମର ସେଇ ଭ୍ୟୁଅର୍ ଜଣେ ଷ୍ଟୁଡେଣ୍ଟ ଜଣେ ସେ ପଚାରିଥିଲେ, ସାର୍, ୟୁନିକନେସ୍ ଅଫ୍ ମାଟ୍ରିକ୍ସକୁ ଆଉ ଥରେ ଏକ୍ସପ୍ଲେନ୍ କରିବା ପାଇଁ। ତେଣୁ ସେଇଟାକୁ ମୁଁ ଆଉ ଥରେ କହିଦେଉଛି। କ'ଣ ୟୁନିକନେସ୍ ଅଫ୍ ମାଟ୍ରିକ୍ସ? ତା ମାନେ କ'ଣ ହେଉଛି ରେ? ଗୋଟିଏ ମାଟ୍ରିକ୍ସରେ କେବଳ ମାତ୍ର ଗୋଟିଏ ଇନଭର୍ସ ରହିପାରିବ। Clear? Uniqueness of matrix inverse ଯେଉଁଟା କ'ଣ କହିଲେ ରେ? ଗୋଟିଏ ମାଟ୍ରିକ୍ସର କେବଳ ମାତ୍ର ଗୋଟିଏ ଇନଭର୍ସ ରହିପାରିବ। ଗୋଟିଏ ମାଟ୍ରିକ୍ସର ଏକରୁ ଅଧିକା ଇନଭର୍ସ ରହିପାରିବ ନାହିଁ। ଡିଫରେଣ୍ଟ ଡିଫରେଣ୍ଟ ଦୁଇଟା ଇନଭର୍ସ ହେଇପାରିବ ନାହିଁ ଗୋଟିଏ ମାଟ୍ରିକ୍ସର। ସେଇଟାକୁ ଆମେ ପ୍ରମାଣ କରିବା। କ୍ଲିଅର? କ'ଣ କହୁଛେ ଆମେ ସେଇଟାକୁ ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖ, କ'ଣ କହୁଛେ? Uniqueness of matrix or inverse of matrix ହେଲା। ମାନେ କ'ଣ କହୁଛେ ରେ? ଇଫ୍, ୟା ମାନେ କ'ଣ ରେ? ଇଫ୍, ଯଦି, if A is a square matrix and invertible, then it has only one inverse, or କ'ଣ କହିଲେ ରେ? A matrix has unique inverse. ମାନେ ଗୋଟେ ମାଟ୍ରିକ୍ସର କେବଳ ମାତ୍ର ଗୋଟିଏ ଇନଭର୍ସ ରହିପାରିବ। ସେଇଟାକୁ ଆମେ ପ୍ରମାଣ କରିବା କେମିତି? ଧର ପ୍ରୁଫ୍ କଲେ ଆମେ, କେମିତି ପ୍ରୁଫ୍ କରୁଛେ ରେ? ଏଇଟାକୁ କେମିତି ପ୍ରୁଫ୍ କରୁଛି? ମନେକର ଗୋଟିଏ ମାଟ୍ରିକ୍ସ ଏର ମନେକର ଆମେ ଧଇଲେ ତାର ଦୁଇଟା ଇନଭର୍ସ ଅଛି। କ'ଣ ଦୁଇଟା ଇନଭର୍ସ ଅଛି? ମନେକର ବି ସି ତାର ଅଲଗା ଅଲଗା ଦୁଇଟା ଇନଭର୍ସ। ଆମେ ଯଦି ପ୍ରମାଣ କରିଦେବା ବି ସି ସେମାନେ ଅଲଗା ନୁହନ୍ତି, ଗୋଟେ, ତା ମାନେ ଆମକୁ ବୁଝିବା ପାଇଁ ପଡ଼ିବ ଯେ ତାହେଲେ ଏ ମାଟ୍ରିକ୍ସର କେବଳ ଗୋଟିଏ ଇନଭର୍ସ ରହିପାରିବ, ବି ସି ଅଲଗା ନୁହେଁ। ତେଣୁ ସେଇ ଜିନିଷଟାକୁ ମୁଁ ବର୍ତ୍ତମାନ ପାଇଁ କରିବି। ତାହେଲେ କ'ଣ କଲେ? ପ୍ରୁଭ୍ କଲେ, ମନେକର let A be a matrix which has, let ଆମେ କ'ଣ କଲେ ଧରିଲେ, let A be a matrix which has two different inverse, ଦୁଇଟା ଡିଫରେଣ୍ଟ ଇନଭର୍ସ। କ'ଣ କହିଲେ? ମାଟ୍ରିକ୍ସ ବି ଆଣ୍ଡ ସି। ଧର ଏ ର ଦୁଇଟା ଆମେ କ'ଣ ଇନଭର୍ସ ନେଲେ, ଗୋଟେ ହେଉଛି ବି ଆଉ ଗୋଟେ ନେଲେ ସି। ଆଚ୍ଛା, ଯେହେତୁ ଫାର୍ଷ୍ଟ ପଏଣ୍ଟରେ ଲେଖିନି କ'ଣରେ, ଧର କେସ୍ ୱାନ୍ ଆମେ ଲେଖିଲେ as B is the inverse of A, ତାହେଲେ ସୋ ଆମେ ଲେଖିପାରିବା କ'ଣରେ? A B equal to B A equal to I ଲେଖିପାରିବା ନା ନାହିଁ? କାରଣ ଆମେ ଜାଣିଛେ ଯେ କ'ଣରେ ଇନଭର୍ସରେ ଡେଫିନେସନ୍ ଆମେ ପଢ଼ିଛେ ନା ନାହିଁ? ସେମିତି ଆମେ କେସ୍ ଟୁରେ ବର୍ତ୍ତମାନ ପାଇଁ ଲେଖିଲେ କ'ଣ ହେଉଛି? If C is the inverse of A, then ତାହେଲେ କ'ଣ ହେବ? ବି, ଆଚ୍ଛା, C is the inverse of A, ତାହେଲେ ଆମେ ବି ଏଠି ଲେଖିପାରିବା କ'ଣ? A C equal to C A equal to I, ଏମିତି ଲେଖିପାରିବା ନା ନାହିଁ ଡେଫିନେସନ୍ ଅଫ୍ ଇନଭର୍ସରୁ? ତାପରେ ବର୍ତ୍ତମାନ ପାଇଁ ଆମ ପାଖରେ କ'ଣ ହେଲା ଆମେ, ଆଚ୍ଛା, ମୁଁ ଯଦି ଏଇ କେସ୍ଟା ଧର ଏଇଟାକୁ କ'ଣ ନେଲେ ୱାନ୍, ଏଇଟାକୁ ନେଲେ କ'ଣ ହେଉଛି ଟୁ। ଆଚ୍ଛା, ଫ୍ରମ୍ ୱାନ୍ ତାହେଲେ ଆମେ ଜାଣିଲେ କେତେ ହେଉଛି ରେ? ଆଚ୍ଛା, ମୁଁ କ'ଣ ଲେଖିପାରିମି? ଫ୍ରମ୍ ୱାନ୍ରୁ ଏମିତି ଲେଖିପାରିମି, ବି ଆଚ୍ଛା, ଆମେ କ'ଣ ଲେଖିଲେ? ବି ଲେଖିଲେ। ଆଚ୍ଛା, I ଲେଖିଦେନି ଧର। ହଉ, ଆମେ ଏମିତି ନେଇପାରିବା। କ'ଣ କହିଲେ ରେ? ଏଇଠୁ A B equal to B A equal to I। ଆଚ୍ଛା, ବି ଏ ଇକ୍ୱାଲ୍ ଟୁ କେତେ ନେଲେ? I। ଗୋଟେ କାମ କରିବା, from 1 A B equal to B A equal to କ'ଣ ନେଲେ? I। ଆଚ୍ଛା, କ'ଣ କହୁଛି ଏଠି ଦେଖ। ଧର ଏ ବି ଇକ୍ୱାଲ୍ ଟୁ କେତେ ଆଇଲା? I। ତାହେଲେ ବର୍ତ୍ତମାନ ପାଇଁ ମୁଁ ଗୋଟେ ଯଦି କାମ କରିମି, ଏଠି କ'ଣ କନି ରେ? ଦୁଇ ପଟ ସାଇଡ଼୍ରେ ସି ମଲ୍ଟିପ୍ଲାଏ କରିବା। C A B equal to C into I। ଯେହେତୁ ଆମେ ଜାଣିଛେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ରୁ ଯଦି ବି ଇକ୍ୱାଲ୍ ଟୁ ସି ହୁଏ, ଦେନ୍ କ'ଣରେ A B equal to A C ହେବ। ଯଦି ସମାନ ମାଟ୍ରିକ୍ସ ଏଥିରେ ଏଥିରେ ମଲ୍ଟିପ୍ଲାଏ କରିବା, ତାହେଲେ ଇଏ କ'ଣ ହେବ? ସେମ୍ ହେବ ମଲ୍ଟିପ୍ଲିକେସନ୍ ରୁଲ୍ରେ। କିନ୍ତୁ the converse is not true। Converse କ'ଣରେ? ଯଦି ଆମର ଇଫ୍ କ'ଣରେ A B equal to A C ଲେଖିଲେ, ଦେନ୍ କ'ଣରେ B not equal to C, B not equal to C। ତାହେଲେ ଏ ବି ଇକ୍ୱାଲ୍ ଟୁ କେତେ ଲେଖିଛେ ଆମେ ଏଠୁ? I ଲେଖିଛେ। ଦୁଇ ପଟ ସାଇଡ଼୍ରେ ଧର ସି ମଲ୍ଟିପ୍ଲାଏ କଲେ, ତାହେଲେ କେତେ ହେଲା? C A B equal to C into I। ଆଚ୍ଛା, ଏଇଟାକୁ ଆମେ ଜାଣିଛେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ is associative। Associative ନା ନୁହେଁ? ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଆସୋସିଏଟିଭ୍। ତାହେଲେ ଏଇ ଜିନିଷଟାକୁ ଆମେ ଲେଖିଲେ କେତେ? C A into B equal to C into I। C into I କେତେ ହେଇଯିବ ରେ? ସ୍କୋୟାର ମାଟ୍ରିକ୍ସରେ ଯଦି ଗୋଟେ ୟୁନିଟ୍ ମାଟ୍ରିକ୍ସ ମଲ୍ଟିପ୍ଲାଏ କରିବା, ତାହେଲେ ସେଇ ମାଟ୍ରିକ୍ସ ଆସିବ। କେତେ ହେଲା? ସି। ତାହେଲେ this imply C ଏର ବର୍ତ୍ତମାନ ପାଇଁ ଭ୍ୟାଲୁ କେତେ ହେଉଛି? I. C ଏର ଭ୍ୟାଲୁ କେତେ ହେଉଛି? I. ତାହେଲେ I into B equal to କେତେ ହେଲା? ସି। ତାହେଲେ I unit matrix, ଗୋଟେ ସ୍କୋୟାର ମାଟ୍ରିକ୍ସରେ ୟୁନିଟ୍ ମାଟ୍ରିକ୍ସ ମଲ୍ଟିପ୍ଲାଏ କଲେ, ତାହେଲେ ବି ଇକ୍ୱାଲ୍ ଟୁ କେତେ ହେଲା? ସି। ତାହେଲେ ବି ଇକ୍ୱାଲ୍ ଟୁ କେତେ ହେଲା ଆମର? ସି। ତାହେଲେ କେତେ ହେଇଯିବ ରେ? ବି ଇକ୍ୱାଲ୍ ଟୁ କେତେ ହେଲା? ସି। କ୍ଲିୟର? ଯଦି ବି ଇକ୍ୱାଲ୍ ଟୁ ସି ହେଲା, କିନ୍ତୁ ଆମେ ଏଠି ଧରିଥିଲେ କ'ଣ ହେଉଛି? ଡିଫରେଣ୍ଟ ଇନଭର୍ସ ଦୁଇଟା ସାରା। ତାହେଲେ ବି ଆଉ ସି କି ଅଲଗା ଅଲଗା ଧରିଥିଲେ। କିନ୍ତୁ ଏଠି ବର୍ତ୍ତମାନ ପାଇଁ ପ୍ରମାଣ କଲେଣି କ'ଣ? ବି ଇକ୍ୱାଲ୍ ଟୁ ସି। ଯଦି ବି ଇକ୍ୱାଲ୍ ଟୁ ସି ହେଉଛି, ତାହେଲେ କ'ଣ ହେଉଛି? ତାହେଲେ ଏ ଦୁଇ ଜଣ ଅଲଗା ନୁହେଁ, ଏ ଦୁଇ ଜଣ କ'ଣ ହେଉଛନ୍ତି? ତାହେଲେ ଗୋଟେ ସେମ୍। ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ କଲେ? As B equal to C, so the matrix A has unique ବା ୱାନ୍ ଇନଭର୍ସ। ଗୋଟେ ମାଟ୍ରିକ୍ସର ତାହେଲେ କ'ଣ ହେବ? ଗୋଟିଏ ଇନଭର୍ସ ରହିପାରିବ, ଏକରୁ ଅଧିକା ଇନଭର୍ସ ରହିପାରିବ ନାହିଁ। କ୍ଲିଅର? ତେଣୁ ଯାହା ଡାଉଟ୍ ବର୍ତ୍ତମାନ ପାଇଁ ଆସିବ ତୁମମାନଙ୍କର, ଏଇଭଳିଆ କମେଣ୍ଟ ବକ୍ସରେ ଏଇଟା ତୁମେ ପଚାରିଥିଲ, ସେଥିପାଇଁ ଆମେ ଆକୁ ସଲ୍ଭ କଲେ। ଯଦି କିଛି ପ୍ରୋବ୍ଲେମ୍ ଆସେ, ତାହେଲେ କମେଣ୍ଟ ବକ୍ସରେ କହିଲେ ଆମେ ତାକୁ କ'ଣ କରିବା? ନେକ୍ସଟ ସଲ୍ଭ କରିବା। ଏଇଟା ବର୍ତ୍ତମାନ ପାଇଁ ଆମର କ'ଣ ଗଲାରେ? ଥିଓରି ପୋର୍ସନ୍ ତାହେଲେ ଆମେ ସବୁ କମ୍ପ୍ଲିଟ୍ କରିଛେ। ଏକ୍ସରସାଇଜ୍ରୁ ବି କିଛି ପ୍ରୋବ୍ଲେମ୍ ସଲ୍ଭ କରିଛେ। ରେଷ୍ଟ ବର୍ତ୍ତମାନ ପାଇଁ ଏକ୍ସରସାଇଜ୍ରୁ ଆଉ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। କ୍ଲିଅର? ଦେଖ, exercise 4B, page number 115, ତୁମ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ସରୁ। ଫାର୍ଷ୍ଟ ଏକ ନମ୍ବର ତ ତୁମେ ସବୁ କରିଦେଇଥିବ। State which of the following matrices are symmetric, skew symmetric, both or not। କେଉଁଟା ସିମେଟ୍ରିକ୍ ହେବ, କେଉଁଟା ସ୍କ୍ୟୁ ସିମେଟ୍ରିକ୍ ହେବ, ଆମେ ଚେକ୍ କରିବା। ଅଲରେଡ଼ି ଏଇଟା କରିଛେ, ତେଣୁ ମୁଁ ଏଟାକୁ ଆଉ ତଥାପି ଗୋଟେ ଆମେ କରିଦେଉଛେ ୟା ଭିତରୁ। Question number 1, exercise 4B, question number କରୁଛେ କେତେରେ? କ୍ୱେଶ୍ଚନ୍ ନମ୍ବର 1ର ଭି I suppose କରୁଛି। ତାହେଲେ କେତେ ହେଇଯିବ ଏଟା? ମନେକର ଏ ଗୋଟେ ମାଟ୍ରିକ୍ସ ନେନି, ତାହେଲେ କେତେ ହେବରେ? ଏ ଗୋଟେ ସପୋଜ ମାଟ୍ରିକ୍ସ ନେଲେ କେତେ ଦିଆହେଇଛି ଆମର? 1 -1 2, 1 -1 2, 1 1 -3, -2 3 1। ଆମ ପାଖରେ ଏତିକି ଅଛି। ମାଟ୍ରିକ୍ସ ଏ ଦେଇଛି, ଏକ ନମ୍ବର ଭି I. ଏଟା ସିମେଟ୍ରିକ୍ ହେବ କି ସ୍କ୍ୟୁ ସିମେଟ୍ରିକ୍ ହେବ, ଆମେ ଚେକ୍ କରିବା। କ୍ଲିଅର? ତାହେଲେ କ'ଣ କରିବା? ତାହେଲେ ଏର ଆଗେ ଟ୍ରାନ୍ସପୋଜ ବାହାର କରିବା। ଏର ଟ୍ରାନ୍ସପୋଜ ବାହାର କଲେ ଫାର୍ଷ୍ଟ ରୋଟା କେତେ ହେଇଯିବ? First column 1 -1 2। Second row କେତେ ହେଲା ରେ? Second column 1 1 -3। Third row କେତେ ହେଇଯିବ? Third column -2 3 1। ଆଚ୍ଛା, A equal to A transpose ହେଉଛି କି ଦେଖ। ଫାର୍ଷ୍ଟ ରୋ କ'ଣ କହିଲେ ଏଟାକୁ? ଫାର୍ଷ୍ଟ କଲମ୍, ସରି, ଫାର୍ଷ୍ଟ ରୋକୁ କ'ଣ କହିଲେ ରେ? 1 -1 2। ଫାର୍ଷ୍ଟ ରୋ କ'ଣ କହିଲେ? ଫାର୍ଷ୍ଟ କଲମ୍। ସେକେଣ୍ଡ ରୋ କ'ଣ କହିଲେ? ସେକେଣ୍ଡ କଲମ୍। ଥାର୍ଡ଼ ରୋ କ'ଣ କହିଲେ? ଥାର୍ଡ଼ କଲମ୍।
ତାହେଲେ ବର୍ତ୍ତମାନ ପାଇଁ ଦେଖ, ଏ ଆଉ ଏ ଟ୍ରାନ୍ସପୋଜ ସହିତ ସମାନ ହେଉଛି କି? ତାହେଲେ 1 -1 2, ଏଠି 1 1 -2 ଅଛି, ସମାନ ହେଉଛି କି? ହେଉନି। ଏ ତାହେଲେ A not equal to A transpose, so A is not symmetric. ମାନେ A equal to A transpose ହେନେ ତାହେଲେ କ'ଣ ହେବ ଆମର? ସିମେଟ୍ରିକ୍ ହେଇଥାନ୍ତା। କିନ୍ତୁ A not equal to A transpose ମାନେ ଇଏ ସିମେଟ୍ରିକ୍ ହେଉନାହିଁ। ତାପରେ ସ୍କ୍ୟୁ ସିମେଟ୍ରିକ୍ ପାଇଁ ଦେଖିବା। ସ୍କ୍ୟୁ ସିମେଟ୍ରିକ୍ ମାନେ କ'ଣ? A equal to minus A transpose ଦେଖିବା। ଏ ଟ୍ରାନ୍ସପୋଜ ଯେତିକି ଦିଆହେଇଛି, ତାହେଲେ ମାଇନସ୍ ଏ ଟ୍ରାନ୍ସପୋଜ କେତେ ହେବ? ମାଇନସ୍ ଏ ଟ୍ରାନ୍ସପୋଜ କେତେ ହେଇଯିବ? ତାହେଲେ ମାଇନସ୍ ଯଦି ମଲ୍ଟିପ୍ଲାଏ କରିବା, ଏଇ ମାଇନସ୍ଟା ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ ହେବ। ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ ହେଲେ କେତେ ହେବ? -1 -1 2, ତାହେଲେ 1 -1 -3 -2 3 -1, -1 -1 2, 1 -1 -3 -2 3 1। ଆଚ୍ଛା, ଦେଖିବା ଏ ସହିତ ଏ ମାଇନସ୍ ଏ ଟ୍ରାନ୍ସପୋଜ ସମାନ ହେଉଛି କି? ୱାନ୍ ଏଠି ଅଛି, ସେଠି -1 ଅଛି, ସମାନ ନୁହେଁ। ଦୁଇଟା ମାଟ୍ରିକ୍ସ ସମାନ କେତେବେଳେ ହେବ? ଯେତେବେଳେ ସବୁ ଏଲିମେଣ୍ଟ ଯାକ ସମାନ ଆସିବ। ଅତଏବ ତାହେଲେ କେତେ? A not equal to minus A transpose, so A is not skew symmetric. ତାହେଲେ it is not symmetric and not skew symmetric. A symmetric ବି ନୁହେଁ, ସ୍କ୍ୟୁ ସିମେଟ୍ରିକ୍ ବି ନୁହେଁ। କ୍ଲିଅର? ନେକ୍ସଟ, ତାପରେ ଆମେ କ'ଣ କରିବାରେ? କ୍ୱେଶ୍ଚନ୍ ନମ୍ବର 1ର ଆଉ ପ୍ରୋବ୍ଲେମ୍ ବର୍ତ୍ତମାନ ପାଇଁ ଆଉ କରୁନାହିଁ, କେବଳ ଗୋଟେ କହିଦେଉଛି। ଯଦି ଏଇଟା 1 ନମ୍ବର ଭି, 1 ନମ୍ବର ଭିଟା କ'ଣ ହେଉଛି? ଏଟା ଗୋଟେ ନଲ୍ ମାଟ୍ରିକ୍ସ ଅଛି। ନଲ୍ ମାଟ୍ରିକ୍ସଟା କ'ଣ ହେବ? Both symmetric and skew symmetric. ଆମେ ଏକ୍ସପ୍ଲେନ୍ କରିଥିଲେ ନା ନାହିଁ? ଫାଷ୍ଟ ଆମେ ଦେଖିଲା ମାନେ ଜାଣିପାରିବା, ଯାହାର ଡାଇଗୋନାଲ ଏଲିମେଣ୍ଟ ଯାକ କ'ଣ ଅଛି ରେ? ଜିରୋ ନୁହେଁ, ମେନ୍ ଡାଇଗୋନାଲ ଏଲିମେଣ୍ଟରା ଜିରୋ ନୁହେଁ, ସେଟା ସ୍କ୍ୟୁ ସିମେଟ୍ରିକ୍ କେବେ ବି ହେଇପାରିବ ନାହିଁ। ଦେଖିକି ବି ଆମେ କହିପାରିବା। ଧର ଏଇଠୁ ଆମର କ'ଣ ଅଛି ଦେଖ। ଧର ଏଠୁ କ'ଣ ଅଛି? ଏକ number second I X Y Z, X Y Z ଯଦି ଜିରୋ ନୁହେଁ, ତାହେଲେ ସ୍କ୍ୟୁ ସିମେଟ୍ରିକ୍ ହେଇପାରିବେନି। ଥାର୍ଡ଼ I B skew symmetric ହେଇପାରିବନି। I ଭିଟାକୁ ଆମକୁ ଚେକ୍ କରିବା। ଭିଟା ନଲ୍ ମାଟ୍ରିକ୍ସ ତ ଉଭୟ ସିମେଟ୍ରିକ୍, ସ୍କ୍ୟୁ ସିମେଟ୍ରିକ୍। ଭି ଆଇଟା ତ ସିମେଟ୍ରିକ୍, ଏଟା ସ୍କ୍ୟୁ ସିମେଟ୍ରିକ୍ ହେଇପାରିବନି, କାହିଁକିନା ଡାଇଗୋନାଲ ଏଲିମେଣ୍ଟ ଜିରୋ ନୁହେଁ। ଆଚ୍ଛା, I ତ ସପୋଜ ଆମେ ଦେଖିଲେ କ'ଣ ହେଉଛି, ଭି I V double ଆଇଟାକୁ ଥର ସପୋଜ କରିଦେଉଛି। Question number 1, V double I. ତାହେଲେ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ଆମେ ଚେକ୍ କରିବା। ଦେଖ, ୟାର ଅଲ୍ ଡାଇଗୋନାଲ କ୍ୱେଶ୍ଚନ୍ କ'ଣ ଅଛି ନା ଆମର ଭି ଡବଲ୍ I ଗୋଟେ ମାଟ୍ରିକ୍ସ ଏ ନେନି। ଏଟା କେତେ ଦିଆହେଇଛି ଆମ ପାଖରେ? 0 0 1 0 0 1। ଆଉ କ'ଣ ଦିଆହେଇଛି? 0 0 -2 0 0 -2। ଆଉ କ'ଣ ଦିଆହେଇଛି ଆମ ପାଖରେ? -1 -1 2 0। ଏତିକି ଅଛି। କ୍ଲିଅର? ଆଚ୍ଛା, ବର୍ତ୍ତମାନ ପାଇଁ ଏଇଟା ସିମେଟ୍ରି ସ୍କ୍ୟୁ ସିମେଟ୍ରି ଚେକ୍ କରିବା। ଆଚ୍ଛା, ସ୍କ୍ୟୁ ସିମେଟ୍ରିକ୍ ମେ ବି ହେଇପାରେ, କାରଣ ଅଲ୍ ଡାଇଗୋନାଲ ଏଲିମେଣ୍ଟସ୍ ଆର୍ କ'ଣ? ଜିରୋ। ଆମକୁ ଚେକ୍ କରିବା। ଆଚ୍ଛା, ଆଗେ ସିମେଟ୍ରିକ୍ ପାଇଁ ଚେକ୍ କରିବା। ତାହେଲେ ଏ ଟ୍ରାନ୍ସପୋଜ କେତେ ହେବ? ରୋ ୱାନ୍ଟା ଆମର କ'ଣ ହେଇଯିବ? Column 1, 0 0 1। Row 2 0 0 କେତେ ହେବ? -2। ଏଇଟା କେତେ ହେବ? -1 2 0। ଚେକ୍ କର ଦେଖିବା ରୋ ୱାନ୍ ସହିତ। ଆଚ୍ଛା, ଚେକ୍ କର, ଏଠି ଆମର କ'ଣ ରେ ରୋ ୱାନ୍ ଏ ଆଉ ଏ ଟ୍ରାନ୍ସପୋଜ ସମାନ କି? 0 0 1 ଅଛି, ଏଠି 0 0 -1 ଅଛି। ତାହେଲେ କ'ଣ କହିଲେ? ଅତଏବ A not equal to A transpose, so A is not symmetric. ତାହେଲେ ସ୍କ୍ୟୁ ସିମେଟ୍ରିକ୍ ପାଇଁ ଚେକ୍ କରିବା। Minus A transpose, minus A transpose ମାନେ ଏ ସହିତ ମାଇନସ୍ ଗୋଟେ ମଲ୍ଟିପ୍ଲାଏ ହେବ। ତାହେଲେ 0 0 -1 1 ହେଲେ ଏଟା କେତେ ହେବ? 1 0 0 କେତେ ହେବ ଏଟା? -2 ନୁହେଁ କିରେ? ଏ ଟ୍ରାନ୍ସପୋଜରେ ମାଇନସ୍ ଗୋଟେ ମଲ୍ଟିପ୍ଲାଏ କରିନି, ସବୁ ଏଲିମେଣ୍ଟ ସାଙ୍ଗରେ ମାଇନସ୍ ଗୋଟେ ମଲ୍ଟିପ୍ଲାଏ ହେଇଯିବ। 0 0 -2, ଏଟା କେତେ ହେଇଯିବ? -1 2 0। ଆଚ୍ଛା, କୁହ ନା ଦେଖିବା, ଏ ସହିତ ମାଇନସ୍ ଏ ଟ୍ରାନ୍ସପୋଜ ସମାନ ହେଉଛି କି? 0 0 1 0 0 1, 0 0 -2, 0 0 -2, -1 2 0, -1 2 0। ତାହେଲେ ଅତଏବ ଆମେ କ'ଣ ଲେଖିଲେ? A equal to minus A transpose, so A is କେତେ ହେବ? Skew symmetric, skew symmetric. Clear? Complete. Next question number କେତେ ଦେଖିବା ଆମେ? 2 ଦେଖିବା। Question number 2।
ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 2 ଆମ ପାଖରେ କ'ଣ ଅଛି ଦେଖ। Question number 2: If A and B are symmetric matrices of the same order and AB minus BA not equal to 0, then AB is not symmetric. State true or false. Question number 2 I. କ'ଣ ଆମ ପାଖରେ ଦିଆହେଇଛି ଦେଖରେ। If A and B are symmetric matrices ଦିଆହେଇଛି ଆମକୁ, A and B are symmetric matrices. ଯଦି A and B are symmetric matrices, ତାହେଲେ ଆମେ କେତେ ଲେଖିପାରିବା? A transpose equal to A, B transpose equal to କେତେ ଲେଖିପାରିବା? B ଲେଖିପାରିବା, ଯଦି ସିମେଟ୍ରିକ୍ ମାଟ୍ରିକ୍ସ ହେଉଛନ୍ତି, matrices of the same order. ଆଉ କ'ଣ ଦିଆହେଇଛି ଆମକୁ? AB minus BA not equal to 0. ଇଏ ଯଦି ଜିରୋ ମାଟ୍ରିକ୍ସ ନୁହେଁ, ତାହେଲେ ଆମେ ଲେଖିପାରିବା AB not equal to BA. AB BA ସହିତ ସମାନ ନୁହେଁ। Then AB is not symmetric. କ'ଣ କୁହାହେଇଛି? ଏ ବିଟା ସିମେଟ୍ରିକ୍ ହେବ ନାହିଁ ବୋଲି ଆମେ ଚେକ୍ କରିବା, ଦେଖିବା ହେଉଛି କି ନାହିଁ। ଲେଟ୍ ବର୍ତ୍ତମାନ ପାଇଁ ଗୋଟେ ପି ମାଟ୍ରିକ୍ସ ନେନି ହେଉଛି କେତେ? ଏ ବି। ତାହେଲେ ପିର ଟ୍ରାନ୍ସପୋଜ ବର୍ତ୍ତମାନ ପାଇଁ କେତେ ହେଉଛି? ତାହେଲେ ଏ ବିର ଟ୍ରାନ୍ସପୋଜ, ଏ ବିର ଟ୍ରାନ୍ସପୋଜ ତାକୁ ଆମେ ଲେଖିପାରିବା କେତେ? ବିର ଟ୍ରାନ୍ସପୋଜ ଏର ଟ୍ରାନ୍ସପୋଜ। ବିର ଟ୍ରାନ୍ସପୋଜ କେତେ ହେବ? ବି। ଏର ଟ୍ରାନ୍ସପୋଜ କେତେ ହେବ? ଏ। ତାହେଲେ ଏଟା କେତେ ହେଲା? ବି ଏ। ଆଚ୍ଛା, ବି ଏ ଯେହେତୁ ଦେଇଛି, ତାହେଲେ ବର୍ତ୍ତମାନ ପାଇଁ ଆମର ପୁଣି ଏଠି କ'ଣ ଅଛି? କଣ୍ଡିସନ୍ କ'ଣ ଦିଆହେଇଛି? ତାହେଲେ AB not equal to BA. ଯଦି ଏ ବି ବି ଏ ସହିତ ସମାନ ହେଉନାହିଁ, ତାହେଲେ ବର୍ତ୍ତମାନ ପାଇଁ ପିର ଟ୍ରାନ୍ସପୋଜ ତାହେଲେ not equal to P. P ସହିତ ସମାନ ହେବ କି? ଅତଏବ ପିର transpose is not equal to କେତେ ହେଉଛି? ପି। ଅତଏବ ପି କେତେ ନେଇଛେ? ତାହେଲେ ଏ ବିର transpose is not equal to AB. ଯଦି ଏ ବିର transpose not equal to AB ହୁଏ, ଅତଏବ ଏ ବି is not କ'ଣ ହେବ? ସିମେଟ୍ରିକ୍। ତାହେଲେ ଏ ବି ସିମେଟ୍ରିକ୍ ହେବ ନାହିଁ। କ୍ଲିଅର? ତାହେଲେ ଏ ବିଟା ଆମର ସିମେଟ୍ରିକ୍ ହେବ ନାହିଁ। ତାହେଲେ କ'ଣ ଅଛି ଏଠି option? AB is not symmetric. ତାହେଲେ କ'ଣ ହେବ? ଟ୍ରୁ ହେବ। କ୍ଲିଅର? ସେକେଣ୍ଡ, ତାପରେ କ'ଣ ଅଛି ନା ଆମର କ୍ୱେଶ୍ଚନ୍ ନମ୍ବର 2 ସେକେଣ୍ଡ କ'ଣ ଦିଆହେଇଛି? For any square matrix A, A transpose is symmetric. Clear? For any square matrix ଆମ କ'ଣ କୁହାହେଇଛି? ପ୍ରମାଣ କରିବା ପାଇଁ କି ଚେକ୍ କରିବା ପାଇଁ ପଡ଼ିବ, ଠିକ୍ ଦିଆହେଇଛି କି ଭୁଲ ଦିଆହେଇଛି। କ'ଣ କହିଛି? A A transpose is dash ମାନେ କ'ଣ ରେ? A A transpose is symmetric. ଏଟାକୁ ଆମେ ଚେକ୍ କରିବା ପଡ଼ିବ। ମାନେ ଏତିକି ବା ଏଟାକୁ କେମିତି ଏ ଏ ଏମିତି ଲେଖୁଛନ୍ତି ନା ନାହିଁ ଟ୍ରାନ୍ସପୋଜଟାକୁ? ହଁ ନା ନାହିଁ? ଡ୍ୟାସ୍। ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ କହୁଛନ୍ତି? ମନେକର ଲେଟ୍ ପି ଇକ୍ୱାଲ୍ ଟୁ କେତେ ଲେଖିଲେ? ଏ ଇଣ୍ଟୁ ଏ ଟ୍ରାନ୍ସପୋଜ। ତାହେଲେ ପିର ଟ୍ରାନ୍ସପୋଜ ବର୍ତ୍ତମାନ ପାଇଁ କେତେ ହେବ? ଏ ଇଣ୍ଟୁ ଏ, ୟାର ଟ୍ରାନ୍ସପୋଜ ଅଛି, ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ। ତାହେଲେ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜଟା କେତେ ହେବ? ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ଇଣ୍ଟୁ ଏ ଟ୍ରାନ୍ସପୋଜ, ହଁ ନା ନାହିଁ ରେ? ଆଚ୍ଛା, ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ଆମେ ଜାଣିଛେ A into A transpose. A into A transpose କେତେ ହେଲା? ପି। ବୁଝିହେଲା ତ? ଅତଏବ ତାହେଲେ ପିର ଟ୍ରାନ୍ସପୋଜ ଇକ୍ୱାଲ୍ ଟୁ ପି ହେଉଛି। ତାହେଲେ so P is symmetric. So P is symmetric. P is symmetric ମାନେ ତାହେଲେ ସୋ ପି କେତେ ଦିଆହେଇଛି ଆମକୁ? P equal to A transpose is କ'ଣ ହେବ? Symmetric, is symmetric. Clear? Next, ତାପରେ କ'ଣ ଦିଆହେଇଛି ରେ? ମାନେ ଏଟା ଠିକ୍ ହେବ। ନେକ୍ସଟ ଆମ ପାଖରେ କ'ଣ ଅଛି ଦେଖ। If A is any skew symmetric matrix, then A square is also skew symmetric. ତାହେଲେ A is କ'ଣ ଦିଆହେଇଛି? Skew symmetric. ଯଦି ଏଟା ସ୍କ୍ୟୁ ସିମେଟ୍ରିକ୍ ହେବ, ଦେନ୍ ଆମେ କ'ଣ ଲେଖିପାରିବା? A transpose equal to or A equal to minus A transpose, or ଆମେ ଲେଖିପାରିବା କ'ଣ ରେ? Minus A transpose equal to A or A transpose equal to minus A. ଏମିତି ଲେଖିପାରିବା ନା ନାହିଁ? କ'ଣ ଦିଆହେଇଛି? If A is any skew symmetric matrix, then A square is skew symmetric. Already ୟା ଉପରେ ଆମେ ଡିସ୍କସନ୍ କରିଛେ। ଯଦି if A is skew symmetric, previous ଭିଡ଼ିଓରେ ଅଲରେଡ଼ି ଆମେ ଏକ୍ସପ୍ଲେନ୍ କରିଛେ ଆଉ ପ୍ରୁଭ୍ ବି କରିଛେ। If A is skew symmetric, then A ର ପାୱାର ଯଦି ଇଭେନ୍ ହୁଏ, Then A is symmetric, sorry, A ର ପାୱାର ଇଭେନ୍ ହେଲେ ତାହେଲେ କ'ଣ ହେବ? A power even is symmetric. ଯଦି A ର ପାୱାର ଅଡ୍ ହୁଏ, ଦେନ୍ A ର ପାୱାର ଅଡ୍ ଯେଉଁଟା ଥିବ ଇଜ୍ କ'ଣ ହେବ? ସ୍କ୍ୟୁ ସିମେଟ୍ରିକ୍। କ୍ଲିୟର? ତେଣୁ ଏଠି ଆମର କେତେ ଦିଆହେଇଛି ଦେଖ। ଏଟା କ'ଣ ଦିଆହେଇଛି ଆମକୁ? ଏ ଦିଆହେଇଛି ସ୍କ୍ୟୁ ସିମେଟ୍ରିକ୍, ସ୍କ୍ୟୁ ସିମେଟ୍ରିକ୍। ତାହେଲେ ଏ ସ୍କୋୟାର, ଏ ସ୍କୋୟାର ମାନେ ଏ ର ପାୱାର କ'ଣ ଅଛି ଏଠି ଆମର? ଇଭେନ୍ ଅଛି, ଯୁଗ୍ମ ଅଛି। ଯଦି ଯୁଗ୍ମ ଅଛି, ତାହେଲେ ଇଏ କ'ଣ ହେଇଯିବ? ସିମେଟ୍ରିକ୍ ହେଇଯିବ। ଯଦି ଏମିତି ଥାନ୍ତା ଏ ଟୁ the power 501, ଇଏ କ'ଣ ହେବ? ସିମେଟ୍ରିକ୍ ହେବ ନା ସ୍କ୍ୟୁ ସିମେଟ୍ରିକ୍ ହେବ? ତାହେଲେ ଇଏ ସ୍କ୍ୟୁ ସିମେଟ୍ରିକ୍ ହେବ। କାହିଁକି ନା ଏଟା ଦିଆହେଇଛି ଆମର ସ୍କ୍ୟୁ ସିମେଟ୍ରିକ୍, ଏର ପାୱାର ଅଡ୍ ଅଛି, ଅଡ୍ ଅଛି ମାନେ ଇଏ ସ୍କ୍ୟୁ ସିମେଟ୍ରିକ୍ ହେବ। Clear? Next, question number 2 IV. Question number 2 IV ଦେଖ। If A is symmetric, then A square, A cube, A to the power n are all symmetric. କ'ଣ ଦିଆହେଇଛି ରେ ଦେଖ, ଆମର କ'ଣ ଦିଆହେଇଛି ଦେଖ, କ'ଣ ଦିଆହେଇଛି ଆମ ପାଖରେ question. If A is symmetric, ଯଦି କ୍ୱେଶ୍ଚନ୍ କ'ଣ ଦିଆହେଇଛି, ଯଦି ଏଟା ସିମେଟ୍ରିକ୍ ହୁଏ, question number IV, if A is symmetric, then ଆମେ କ'ଣ ଜାଣିଛେ? A to the power n is କ'ଣ ହେବ? ସିମେଟ୍ରିକ୍। ଅଲରେଡ଼ି ଆମେ ଏକ୍ସପ୍ଲେନ୍ କରିଛେ ଆକୁ ପ୍ରିଭିୟସ୍ ଭିଡ଼ିଓରେ, କରିଛେ ନା ନାହିଁ? ଏଟା ଯଦି ସିମେଟ୍ରିକ୍ ହୁଏ, ଏର ପାୱାର ଯାହା ଥାଉ, ଏ ସ୍କୋୟାର ଇଭେନ୍ ଥାଉ କି ଅଡ୍ ଥାଉ, a cube, a to the power 4, a to the power 5, a to the power 100, a to the power 999, ଯାହା ବି ଥାଉ, ଇଏ ସବୁ କ'ଣ ହେବେ? ସିମେଟ୍ରିକ୍ ହେବେ। ଇଏ କ'ଣ ହେବେ? ସବୁ ସିମେଟ୍ରିକ୍ ହେବେ। କ୍ଲିୟର? ନେକ୍ସଟ ଭି କ'ଣ ଦିଆହେଇଛି? If A is symmetric, then A minus A transpose is both symmetric and skew symmetric. Check କରିବା। If A is symmetric, A is symmetric, A is କେତେ ଦିଆହେଇଛି? ସିମେଟ୍ରିକ୍। ଏ ଯଦି ସିମେଟ୍ରିକ୍ ହୁଏ, ତାହେଲେ A transpose equal to A or A equal to କେତେ ହେବ? ଏ ଟ୍ରାନ୍ସପୋଜ। ଆମକୁ କ'ଣ କରିବା? A minus A transpose is both symmetric and skew symmetric. ହଉ, ବୋଥ୍ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ଗୋଟେ ମ୍ୟାଟ୍ରିକ୍ସ କେତେବେଳେ ହେବ? ଯେତେବେଳେ ସେ କ'ଣ ହେବ? ଗୋଟେ ନଲ୍ ମ୍ୟାଟ୍ରିକ୍ସ ହେବ, ସେତେବେଳେ ଉଭୟ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ହେବ। ତେଣୁ ବର୍ତ୍ତମାନ ପାଇଁ ଆମ ପାଖରେ କ'ଣ ଅଛି? ମନେକର ଲେଟ୍ ପିଟାକୁ ନେନି କେତେ ହେଉଛି? A minus A transpose. ପିଟାକୁ ମନେକର ନେଲେ କେତେ? P equal to A minus A transpose. ତାହେଲେ this implies P ର ଟ୍ରାନ୍ସପୋଜଟା କେତେ ହେଇଯିବ ଦେଖ, ଏ ମାଇନସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ, ଏ ମାଇନସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ। ଆମେ ଜାଣିଛେ ଏ ପ୍ଲସ୍ ବି ର ଟ୍ରାନ୍ସପୋଜ ଇକ୍ୱାଲ୍ ଟୁ କେତେରେ? ଏ ଟ୍ରାନ୍ସପୋଜ ପ୍ଲସ୍ ବି ର ଟ୍ରାନ୍ସପୋଜ। ସେମିତି ଏ ମାଇନସ୍ ବି ର ଟ୍ରାନ୍ସପୋଜ ଇକ୍ୱାଲ୍ ଟୁ କେତେ ହେବ? A transpose minus B transpose. ତେଣୁ ୟାର ଟ୍ରାନ୍ସପୋଜ କେତେ ହେବ? ଏ ଟ୍ରାନ୍ସପୋଜ ମାଇନସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ। ତାହେଲେ ଏ ଟ୍ରାନ୍ସପୋଜ ମାଇନସ୍, ହଁ ନା, ୟାର ବି ଟ୍ରାନ୍ସପୋଜ, ୟାର ବି ଟ୍ରାନ୍ସପୋଜ, ୟାର ଟ୍ରାନ୍ସପୋଜ ମାଇନସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ କେତେ ହେଲା? ଏ। ଯେହେତୁ ବର୍ତ୍ତମାନ ପାଇଁ କ'ଣ ହେଉଛି ଦେଖ, ମାନେ ଆମର ଏ ମାଇନସ୍ ଏ ଟ୍ରାନ୍ସପୋଜ, ନା ଗୋଟେ ଡାଇରେକ୍ଟ ଆମେ ଏମିତି କରିଦେବା। ଦେଖରେ, ଏଇଠି ଯେହେତୁ ପି କ'ଣ ଦେଇଛି? A minus A transpose equal to A minus A transpose କେତେ? A minus A, A minus ଏଟା କେତେ ହେବ? ନଲ୍ ମ୍ୟାଟ୍ରିକ୍ସ। ତାହେଲେ ପି ଇକ୍ୱାଲ୍ ଟୁ କେତେ ହେଉଛି? ଯେହେତୁ ଗୋଟେ ନଲ୍ ମ୍ୟାଟ୍ରିକ୍ସ ହେଉଛି, ନଲ୍ ମ୍ୟାଟ୍ରିକ୍ସ ହେଉଛି ମାନେ ତାହେଲେ କ'ଣ ହେବ? ଇଏ ବୋଥ୍ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ହେବ। କେଉଁଟା? ଏ ମାଇନସ୍ ଏ ଟ୍ରାନ୍ସପୋଜଟା। ତାହେଲେ ଉଭୟ କ'ଣ ହେବ? It is both symmetric and skew symmetric. କ'ଣ ପାଇଁ? କାରଣ ପି ଆମେ ନେଇଛେ କେତେ ହେଉଛି? ଏ ମାଇନସ୍ ଏ ଟ୍ରାନ୍ସପୋଜ। ଯେଉଁଟା ଏ ମାଇନସ୍ ଏ ଟ୍ରାନ୍ସପୋଜଟା ଗୋଟେ ନଲ୍ ମ୍ୟାଟ୍ରିକ୍ସ ଆସୁଛି। ନଲ୍ ମ୍ୟାଟ୍ରିକ୍ସଟା ଉଭୟ କ'ଣ ହେବ? ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ହେବ। ଏବାଟେ କନେ ବି ହେବ, ନ କନେ ବି ହେବ। କେମିତି ହେଉଛି ଦେଖ, ପିର ଟ୍ରାନ୍ସପୋଜ ଯଦି ନେବା, ଇଏ ବି କେତେ ହେବ? A minus A, A minus A, ଇଏ ବି ନଲ୍ ମ୍ୟାଟ୍ରିକ୍ସ ଆସିବ, ହଁ ନା ନାହିଁ? ପିଟା ହେଉଛି କ'ଣ ହେଉଛି ଏଠି? ପିଟା ଏଟା ନଲ୍ ମ୍ୟାଟ୍ରିକ୍ସ ହେଉଛି। ନଲ୍ ମ୍ୟାଟ୍ରିକ୍ସ ହେଲେ ତାହେଲେ ଇଏ ବର୍ତ୍ତମାନ ପାଇଁ କ'ଣ ହେଇଯିବ ଦେଖ, ଯେଉଁଟା ନଲ୍ ମ୍ୟାଟ୍ରିକ୍ସ ହେବ ସେଇଟା ଉଭୟ ବୋଥ୍ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ହେବ। କ୍ଲିୟର? ନେକ୍ସଟ, ତାପରେ କ'ଣ ଅଛି ରେ? ଭି। ତାପରେ କ'ଣ ଅଛି? ଭି I. V I ଆମ ପାଖରେ କ'ଣ ଅଛି ଦେଖ। ଭି I କ'ଣ ଅଛି? For any square matrix, A minus A transpose ର square is skew symmetric. Is skew symmetric. A minus A transpose ର square is skew symmetric. ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଇଟା ଦେଖିବା ବର୍ତ୍ତମାନ ପାଇଁ ଏଇଟା ସ୍କ୍ୟୁ ସିମେଟ୍ରିକ୍ ହେଉଛି କି ନାହିଁ। ଆଚ୍ଛା, ଏଇ ଜିନିଷଟାକୁ ଆଗେ ଆମେ ଦେଖିବା। ଏଟା ତ କେବେ ସ୍କ୍ୟୁ ସିମେଟ୍ରିକ୍ ହେବ ନାହିଁ, କାରଣ ଏଟା ବି ଯଦି ସ୍କ୍ୟୁ ସିମେଟ୍ରିକ୍ ହୁଏ, ସ୍କ୍ୟୁ ସିମେଟ୍ରିକ୍ର ଇଭେନ୍ ପାୱାର ଥିନେ କ'ଣ ହେବ? ସେଟା ସିମେଟ୍ରିକ୍ ହେଇଯିବ, ହଁ ନା ନାହିଁ? ହଉ, ତଥାପି ବର୍ତ୍ତମାନ ପାଇଁ ଦେଖ, ଆମେ କ'ଣ କଲେ? ଲେଟ୍ ପି ଇକ୍ୱାଲ୍ ଟୁ ଆମେ ନେଲେ କେତେ? ଏ ମାଇନସ୍ ଏ ଟ୍ରାନ୍ସପୋଜ୍। ତାହେଲେ ପିର ଟ୍ରାନ୍ସପୋଜ୍ କେତେ ନେଲେ ଆମେ? ଏ ମାଇନସ୍ ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍। ଏ ମାଇନସ୍ ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍ କେତେ ହେଉଛି ରେ? ଆମେ ଜାଣିଛେ ଏ ପ୍ଲସ୍ ବିର ଟ୍ରାନ୍ସପୋଜ୍ ଇକ୍ୱାଲ୍ ଟୁ କେତେ ହେଉଛି? ଏ ର ଟ୍ରାନ୍ସପୋଜ୍ ପ୍ଲସ୍ ବିର ଟ୍ରାନ୍ସପୋଜ୍। ତାହେଲେ ବର୍ତ୍ତମାନ ପାଇଁ ଏ ଟ୍ରାନ୍ସପୋଜ୍ ମାଇନସ୍ ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍। ତାହେଲେ ଏ ଟ୍ରାନ୍ସପୋଜ୍ କେତେ ହେଲା? A transpose minus A transpose transpose A minus ଗୋଟେ କମନ୍ ନେଲେ କେତେ ହେଉଛି? କେତେ ହେଇଯିବ ରେ? ଏ ମାଇନସ୍ ଏ ଟ୍ରାନ୍ସପୋଜ୍ ତାହେଲେ equal to minus P. A minus A transpose କେତେ ହେଉଛି? ପି। ତାହେଲେ ମାଇନସ୍ ପିର ଟ୍ରାନ୍ସପୋଜ୍ ଇକ୍ୱାଲ୍ ଟୁ ପି। ଅତଏବ ପି is କ'ଣ ହେବ ଆମର? ସ୍କ୍ୟୁ ସିମେଟ୍ରିକ୍। ପିଟା ବି ଯଦି ସ୍କ୍ୟୁ ସିମେଟ୍ରିକ୍ ହୁଏ, ତଥାପି ଆମର କ'ଣ ହେବ? ଯେହେତୁ ପିଟା ହେଉଛି ସ୍କ୍ୟୁ ସିମେଟ୍ରିକ୍, ତାହେଲେ ବର୍ତ୍ତମାନ ପାଇଁ ଆମେ କ'ଣ ଲେଖିଲେ? ଗୋଟେ ସ୍କ୍ୟୁ ସିମେଟ୍ରିକ୍ସ ମାଟ୍ରିକ୍ସର, ସ୍କ୍ୟୁ ସିମେଟ୍ରିକ୍ସ ମାଟ୍ରିକ୍ସର ଇଭେନ୍ ପାୱାର ଯେହେତୁ ଯଦି ରହିବ, ତାହେଲେ ଏଟା କ'ଣ ହେବ? ସିମେଟ୍ରିକ୍। ତାହେଲେ ଏଠି କ'ଣ ଅଛି ଆମର ଦେଖ, ଏଇଟା ହେଉଛି ସ୍କ୍ୟୁ ସିମେଟ୍ରିକ୍। ସ୍କ୍ୟୁ ସିମେଟ୍ରିକ୍ର ସ୍କୋୟାର ଦେଇଛି ମାନେ ତାହେଲେ it is କ'ଣ ହେବ? ଯଦି ସିମେଟ୍ରିକ୍ ଦେଇଥାନ୍ତା ଠିକ୍ ହେଇଥାନ୍ତା, ଯେହେତୁ ସ୍କ୍ୟୁ ସିମେଟ୍ରିକ୍ ଦେଇଛି ତାହେଲେ ଭୁଲ ହେବ। ଯଦି ଏଟା ସ୍କୋୟାର ବଦଳରେ କ୍ୟୁ ଦେଇଥାନ୍ତା, ଏଟା ସ୍କ୍ୟୁ ସିମେଟ୍ରିକ୍ ଅଛି, ସ୍କ୍ୟୁ ସିମେଟ୍ରିକ୍ର ଯଦି ଅଡ୍ ପାୱାର ଥିବ ତାହେଲେ ଇଏ ବି ସ୍କ୍ୟୁ ସିମେଟ୍ରିକ୍ ହେବ, ଏଟା ଠିକ୍ ଅଛି। କ୍ଲିଅର? ନେକ୍ସଟ ଭି ଗଲା। Next V I for any square. ଆଚ୍ଛା, ଏଟା ଆମର ଭି I, ଏଇଟା କ'ଣ ଗଲା ରେ ଆମର? ଭି I ଗଲା। Next V double I. A matrix which is not symmetric is skew symmetric. A matrix କ'ଣ କହୁଛି ରେ? A matrix which is not symmetric is skew symmetric. ସେମିତି ଆମେ କହିପାରିବା ନାହିଁ। କ୍ଲିଅର? ଗୋଟେ ମାଟ୍ରିକ୍ସ ବି କ'ଣ ସିମେଟ୍ରିକ୍ ବି ହେବନି, ସ୍କ୍ୟୁ ସିମେଟ୍ରିକ୍ ବି ହେବନି। ଏକ ନମ୍ବର ଯେଉଁ ଫାଷ୍ଟ କ୍ୱେଶ୍ଚନ୍ ଆମେ କଲେ ଆଜିକାର, ସେଟା କ'ଣ ଅଛି ରେ? It is not symmetric, not skew symmetric. ଏମିତି ମାନେ ନାହିଁ ଯେ ଗୋଟେ ସିମେଟ୍ରିକ୍ ହେଲା ନେଇ ମାନେ ସେଟା ସ୍କ୍ୟୁ ସିମେଟ୍ରିକ୍ ହେବ। ବୁଝିହେଲା ନା ନାହିଁ? ମାନେ ଏଟା ଡୁଆଲ କେସ୍ ଆସୁନି। କ୍ଲିଅର? ଆଇଦର ସିମେଟ୍ରିକ୍ ହେଇପାରେ କିମ୍ବା ସ୍କ୍ୟୁ ସିମେଟ୍ରିକ୍ ହେଇପାରେ କିମ୍ବା କିଛି ବି ନ ହେଇପାରେ କିମ୍ବା ଉଭୟ ସିମେଟ୍ରିକ୍ ସ୍କ୍ୟୁ ସିମେଟ୍ରିକ୍। କ'ଣରେ ଯଦି ବୋଥ୍ ହେବ, ତାହେଲେ କେବଳ ସେଇଟା ଗୋଟେ ମାଟ୍ରିକ୍ସ, ସେଇଟା ହେଉଛି ନଲ୍ ମାଟ୍ରିକ୍ସ। କ୍ଲିଅର? ଆଇଦର ଗୋଟେ ମାଟ୍ରିକ୍ସ ସିମେଟ୍ରିକ୍ ହେଇପାରେ କିମ୍ବା ସ୍କ୍ୟୁ ସିମେଟ୍ରିକ୍ ହେଇପାରେ କିମ୍ବା ସିମେଟ୍ରିକ୍ ସ୍କ୍ୟୁ ସିମେଟ୍ରିକ୍ କିଛି ବି ହେଇନପାରେ, କିମ୍ବା ଯଦି ଉଭୟ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ହେବ, କେବଳ ସେଇଟା ଗୋଟେ ମାଟ୍ରିକ୍ସ, ଯେଉଁଟାକି ହେଉଛି ନଲ୍ ମାଟ୍ରିକ୍ସ। କ୍ଲିଅର ହେବ? ଆଚ୍ଛା, ନଲ୍ ମାଟ୍ରିକ୍ସରେ ସେ ପୁଣି ତ ଆମେ ଜାଣିଛେ, ସିମେଟ୍ରିକ୍ ସ୍କ୍ୟୁ ସିମେଟ୍ରିକ୍ ଆଇଲା ମାନେ ଏଟା ସ୍କୋୟାର ମାଟ୍ରିକ୍ସ ସବୁ, ନହେଲେ ସିମେଟ୍ରିକ୍ ସ୍କ୍ୟୁ ସିମେଟ୍ରିକ୍ ଆମେ କ'ଣ ମାଟ୍ରିକ୍ସ ହେବନି। ଯଦି ସ୍କୋୟାର ମାଟ୍ରିକ୍ସ ନୁହେଁ ତାହେଲେ କ'ଣ ହେବ? ଏ ଏ ଟ୍ରାନ୍ସପୋଜ କେବେ ହେବନି, କାହିଁକିନା ତା ଅର୍ଡ଼ର ସମାନ ହେବନି। Next question number 3 I. ଆଚ୍ଛା, ବର୍ତ୍ତମାନ ପାଇଁ କ'ଣ କଲେ? Question number 3 I. If A and B are symmetric matrices of same order with AB not equal to BA, find whether AB minus BA is symmetric or skew symmetric. Find ହେବ, ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଆଚ୍ଛା, କ'ଣ ଦିଆହେଇଛି? If A and B are symmetric matrices of same order. ଆଚ୍ଛା, ଦିଆହେଇଛି ଆମକୁ A and B are symmetric matrices of same order.
A and B are symmetric matrices of same order. ତାହେଲେ କ'ଣ ହେଉଛି? ଦେନ୍ ସିମେଟ୍ରିକ୍ ଯେହେତୁ, ତାହେଲେ A transpose equal to A ହେବ, B transpose equal to କେତେ ହେବ? B ହେବ। ୱିଥ୍, ଆଚ୍ଛା, ଗିଭେନ୍ କ'ଣ ଦିଆହେଇଛି ଆମ ପାଖରେ? Given A B not equal to B A, A B B A ସହିତ ଇଏ କମ୍ୟୁଟେଟିଭ୍ ନୁହେଁ। Find whether AB minus BA is symmetric or skew symmetric. ତାହେଲେ ଆମେ ଚେକ୍ କରିବା। କ'ଣ ଚେକ୍ କରିବା? ଏ ବି ମାଇନସ୍ ବି ଏଟା ସିମେଟ୍ରିକ୍ ଆଉ ସିମେଟ୍ରିକ୍ ହେବ ନା ସ୍କ୍ୟୁ ସିମେଟ୍ରିକ୍ ହେବ? ତାହେଲେ ଲେଟ୍ ଆମେ କ'ଣ କଲେ? P equal to A B minus B A ନେଲେ। ତାହେଲେ ପି ର ଟ୍ରାନ୍ସପୋଜ କେତେ ହେଇଯିବ? ଏ ବି ମାଇନସ୍ ବି ଏ ର ଟ୍ରାନ୍ସପୋଜ। କାରଣ ଏଇଟାକୁ ଆମେ ଚେକ୍ କରିବା, ଏଇଟା ସିମେଟ୍ରିକ୍ ହେଉଛି କି ସ୍କ୍ୟୁ ସିମେଟ୍ରିକ୍ ହେଉଛି। ଯେଉଁଟାକୁ ଚେକ୍ କରିବା, ତାର ଟ୍ରାନ୍ସପୋଜ ନେବା। ଟ୍ରାନ୍ସପୋଜ ନେଲା ମାନେ ତାହେଲେ ଆମେ ଜାଣିଛେ ଏ ମାଇନସ୍ ବି ର ଟ୍ରାନ୍ସପୋଜ କେତେ ହେଇଯିବ? ଏ ର ଟ୍ରାନ୍ସପୋଜ ମାଇନସ୍ ବି ର ଟ୍ରାନ୍ସପୋଜ। ତାହେଲେ ଏଠି ଆସିଯିବ କେତେ? ଏ ବି ର ଟ୍ରାନ୍ସପୋଜ ମାଇନସ୍ ବି ଏ ର ଟ୍ରାନ୍ସପୋଜ। ଆଚ୍ଛା, ଏ ବି ର ଟ୍ରାନ୍ସପୋଜ ମାନେ କେତେ? ବି ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ ମାଇନସ୍ ଏ ର ଟ୍ରାନ୍ସପୋଜ ଇଣ୍ଟୁ ବି ର ଟ୍ରାନ୍ସପୋଜ। ଯେହେତୁ ଏଟା କ'ଣ ଅଛି ଆମର ସିମେଟ୍ରିକ୍, କ'ଣ ଦିଆହେଇଛି? ଯେହେତୁ ଏଟା କ'ଣ ଦିଆହେଇଛି ରେ? ସିମେଟ୍ରିକ୍ ଦିଆହେଇଛି, ତାହେଲେ A transpose equal to A, B transpose equal to B. B transpose ବଦଳରେ ବି, ଏ ଟ୍ରାନ୍ସପୋଜ ବଦଳରେ ମାଇନସ୍ ଏ ଟ୍ରାନ୍ସପୋଜ ବଦଳରେ ଏ, ବି ଟ୍ରାନ୍ସପୋଜ ବଦଳରେ ବି ପକେଇନି। ମାଇନସ୍ ଗୋଟେ କମନ୍ ନେନେ, ତାହେଲେ ଏ ବି ମାଇନସ୍ କେତେ ହେବ? ବି ଏ। କାହିଁକି ନା ଏଠି ଏ ବି ମାଇନସ୍ ବି ଅଛି, ସେଥିପାଇଁ ଏଠି ମାଇନସ୍ ଗୋଟେ କମନ୍ ନେନେ ଏ ବି ମାଇନସ୍ ବି ଆସିଯିବ। ତାହେଲେ ମାଇନସ୍ ପି ଆଇଲା। ତାହେଲେ ଅତଏବ P ର transpose equal to minus P. This implies minus P ର transpose equal to P. So ତାହେଲେ P equal to A B minus B A is କ'ଣ ହେଇଯିବ? Skew symmetric. Skew symmetric. ତାହେଲେ ଇଏ କ'ଣ ଆସିଯିବ ଆମର? ସ୍କ୍ୟୁ ସିମେଟ୍ରିକ୍ ଆସିଯିବ। କ୍ଲିଅର? ଦେନ୍ କ୍ୱେଶ୍ଚନ୍ ନମ୍ବର 3ର କ'ଣ ହେଉଛି ରେ? Second I. Question number 3ର second I ତାହେଲେ କ'ଣ କରିବା ଦେଖ। If a symmetric or skew symmetric matrix is expressed as a sum of a symmetric and a skew symmetric matrix, then prove that one of the matrix in the sum must be zero matrix. ସେ କ'ଣ କହୁଛି? ଯଦି ଆମେ ଗୋଟେ ସପୋଜ ପ୍ରଥମରୁ ଗୋଟେ ସିମେଟ୍ରିକ୍ ମାଟ୍ରିକ୍ସ ଅଛି, ତାକୁ କ'ଣ କରିବା? ଗୋଟେ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ର ସମରେ ଲେଖିବା। ସେ କହୁଛି ଆଇଦର ସିମେଟ୍ରିକ୍ ପାର୍ଟ ନହେଲେ ସ୍କ୍ୟୁ ସିମେଟ୍ରିକ୍ ପାର୍ଟଟା କ'ଣ ହେଇଯିବ? ଜିରୋ ହେଇଯିବ, ନଲ୍ ମାଟ୍ରିକ୍ସ ହେଇଯିବ। କ'ଣ କୁହାହେଇଛି ଦେଖ, ଆଉ ଥରେ ପଢ଼ି ଦେଉଛି। If a symmetric or skew symmetric matrix is expressed as a sum of a symmetric and a skew symmetric matrix, then prove that one of the matrix in the sum must be କ'ଣ ରେ? Zero matrix. ଆଚ୍ଛା, ଆମେ ଜାଣିଛେ କ'ଣ? ଯେକୌଣସି ମାଟ୍ରିକ୍ସ କି ଆମେ ଜାଣିଛେ କ'ଣ ରେ? ଯେକୌଣସି ମାଟ୍ରିକ୍ସ କି ଆମେ କ'ଣ କରିପାରିବା? ଗୋଟେ ସମ୍, ଯେକୌଣସି ସ୍କୋୟାର ମାଟ୍ରିକ୍ସ କି, କ୍ଲିଅର? ଯେକୌଣସି ସ୍କୋୟାର ମାଟ୍ରିକ୍ସ କି we can express as the sum of a symmetric and skew symmetric matrix. Already ଆମେ କରିଛେ ଆଉ ତା ଉପରେ ପ୍ରୋବ୍ଲେମ୍ କରିଛେ ନା ନାହିଁ? କେମିତି ଲେଖିବା? ଧର question number 3 second I, any square matrix can be expressed as the sum of a symmetric and skew symmetric matrix. Any square matrix, ଧର A ଆମେ ଲେଖିଲେ, any square matrix A can be expressed as the sum of a symmetric and skew symmetric matrix as କେମିତି? ଧର A ଲେଖିଲେ କେତେ ହେଉଛି? 1 by 2 A plus A transpose plus 1 by 2 କେତେ? A minus A transpose. ଏଇଟା ହେଉଛି କ'ଣ ରେ? Symmetric part. ଏଇଟା ଆମର କ'ଣ ଜାଣିଛେ? ସ୍କ୍ୟୁ ସିମେଟ୍ରିକ୍ ପାର୍ଟ। ଇଏ କ'ଣ ହେଉଛି? ସ୍କ୍ୟୁ ସିମେଟ୍ରିକ୍ ପାର୍ଟ। ଇଏ କ'ଣ ହେଉଛି? Skew symmetric part. First ଲେଖିଲେ କ'ଣ ହେଉଛି? ସେ କ'ଣ କହୁଛି ରେ? ଯଦି ଯେଉଁ ମାଟ୍ରିକ୍ସଟା ଆମେ ନେଇଛେ, ଯଦି ସେଇଟା କ'ଣ ହେଉଛି ସିମେଟ୍ରିକ୍ ମାଟ୍ରିକ୍ସ ହେବ, ତାହେଲେ କ'ଣ ହେବ ଦେଖିବା। If A is symmetric, ଯଦି ଏଟା ସିମେଟ୍ରିକ୍ ହୁଏ, if A is symmetric, then ଆମେ କ'ଣ କହିଲେ? A equal to A transpose, A equal to A transpose ହେଇଯିବ ନା ନାହିଁ? ତାହେଲେ this implies A equal to 1 by 2 A plus A transpose plus 1 by 2 A minus A ଲେଖିପାରିବା ନା ନାହିଁ? ଏ ମାଇନସ୍ ଏ ଯେହେତୁ ସିମେଟ୍ରିକ୍, ତାହେଲେ A transpose equal to A ହେବ ନା ନାହିଁ? ହେଲା ମାନେ ତାହେଲେ ଏଇଟା କେତେ ହେବ? ଜିରୋ ହେଇଯିବ ନା ନାହିଁ? ଜିରୋ ହେଇଯିବ ନା ନାହିଁ ରେ? ତାହେଲେ ଏଇଟାକୁ ଲେଖିଦେଲେ ଆମେ A equal to 1 by 2 A plus A transpose। A transpose ବଦଳରେ ବି ଆମେ ଏ ପକାଇ ପାରିବା, ସେମିତି କିଛି ଅସୁବିଧା ନାହିଁ। ତାହେଲେ ଏଇଟା କେତେ ହେଉଛି? ଜିରୋ। ତାହେଲେ ଏଇଟା କ'ଣ ହେଉଛି? ନଲ୍ ମାଟ୍ରିକ୍ସ। ତାହେଲେ when, ତାହେଲେ ଲେଖିପାରିମି when A is symmetric, then its skew symmetric part is, then its skew symmetric part is 0. ତାହେଲେ ୟାର skew symmetric ପାର୍ଟଟା କେତେ ହେଇଯିବ ରେ? ଜିରୋ ହେଇଯିବ। କେମିତି ହେଉଛି ଦେଖ। ଆମେ ତ ଦେଖିଲେ ବର୍ତ୍ତମାନ ପାଇଁ ଯଦି ଏଟା କ'ଣ ହେବ, ସ୍କ୍ୟୁ ସିମେଟ୍ରିକ୍ ହେଉଛି, କିଛି ନାହିଁ, ଖାଲି ଚେଞ୍ଜ କରିଦେବା। ଯଦି ସ୍କ୍ୟୁ ସିମେଟ୍ରିକ୍ ହେଉଛି, ତାହେଲେ A equal to minus A transpose, ହଁ ନା ନାହିଁ? ଯଦି ମାଇନସ୍ ଏ ଟ୍ରାନ୍ସପୋଜ୍ ହେଉଛି ବା ଆମେ ଲେଖିପାରିବା minus A equal to A transpose minus A। ତାହେଲେ ଏ ଟ୍ରାନ୍ସପୋଜ୍ ବଦଳରେ ଏଠି ଆମେ କେତେ ବସେଇ ପାରିବା? ଏ ଟ୍ରାନ୍ସପୋଜ୍ ବଦଳରେ ଏଠି କ'ଣ ବସେଇ ପାରିବା? ମାଇନସ୍ ଏ। ଏ ଟ୍ରାନ୍ସପୋଜ୍ ବଦଳରେ ମାଇନସ୍ ଏ। ମାଇନସ୍ ଏ ହେନେ ତାହେଲେ ଏଟା ଜିରୋ ହେଇଯିବ। ତାହେଲେ ଯଦି A is a skew symmetric matrix, then the symmetric part is 0. The symmetric part is 0. Same ଜିନିଷ ଲେଖିପାରିବ। Clear? Next question number 4. If A and B are square matrices of same order, ଆଉ କ'ଣ ଦିଆହେଇଛି ରେ? If A and B are square matrices of same order, prove that A, B and AB are all symmetric, then AB minus BA equal to 0. ଦେଖ କ'ଣ କ୍ୱେଶ୍ଚନ୍ ଦିଆହେଇଛି, ଭଲସେ ପଢ଼ କ୍ୱେଶ୍ଚନ୍କୁ। ଆଚ୍ଛା, କ'ଣ ଦିଆହେଇଛି ରେ? Question number 4. If, ଆଚ୍ଛା, A, B are square matrices of same order, A, B are square matrices of same order. If A, B and AB are all symmetric, A, B and AB are all symmetric ଦିଆହେଇଛି, then ତାହେଲେ ଆମେ କେତେ ଲେଖିପାରିବା? A, B and AB are all symmetric, ତାହେଲେ ଲେଖିପାରିବା କେତେ? A transpose equal to A, B transpose equal to B। A B ର ଟ୍ରାନ୍ସପୋଜ ଇକ୍ୱାଲ, ଯେହେତୁ ସିମେଟ୍ରିକ୍, ୟାର ଟ୍ରାନ୍ସପୋଜ ବି ସେ ନିଜେ ହେବ ନା ନାହିଁ? ଯେହେତୁ ସିମେଟ୍ରିକ୍ ଦେଇଛି, ଏ ବି ବି ହେଉଛି ସିମେଟ୍ରିକ୍, ତାହେଲେ ଏ ବି ର ଟ୍ରାନ୍ସପୋଜ ବି ସେଇ ଏ ବି ହେବ, ହେବ ନା ନାହିଁ? ତାହେଲେ ବର୍ତ୍ତମାନ ପାଇଁ ଆମକୁ କ'ଣ ପ୍ରମାଣ କରିବା? ଇଫ୍ ଏତିକି, then AB minus BA equal to 0 ବୋଲି ଆମେ ପ୍ରମାଣ କରିବା। ଆଚ୍ଛା, ନାଉ ଗିଭେନ୍ ଆମର କ'ଣ ରେ? ଏ ବି ର ଟ୍ରାନ୍ସପୋଜ ଇକ୍ୱାଲ୍ ଟୁ କେତେ ଦିଆହେଇଛି? ଏ ବି। ଆଚ୍ଛା, ଏ ବି ର ଟ୍ରାନ୍ସପୋଜକୁ ଆମେ ଲେଖିପାରିବା କେତେ? ବି ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ ଇକ୍ୱାଲ୍ ଟୁ ଏ ବି। ଯେହେତୁ ଏଟା ସିମେଟ୍ରିକ୍ ଦେଇଛି, ଏ ଆଉ ବି ସିମେଟ୍ରିକ୍, ତାହେଲେ ଏ ର ଟ୍ରାନ୍ସପୋଜ ଏ, ବି ର ଟ୍ରାନ୍ସପୋଜ ବି। ତାହେଲେ ବି ଇଣ୍ଟୁ ଏ କେମିତି? ଏ ର ଟ୍ରାନ୍ସପୋଜ ଏ, ଏ ର ଟ୍ରାନ୍ସପୋଜ ଏ, ବି ର ଟ୍ରାନ୍ସପୋଜ ବି, ବି ଟ୍ରାନ୍ସପୋଜ ବଦଳରେ ବି ବସେଇନି, ଏ ଟ୍ରାନ୍ସପୋଜ ବଦଳରେ ଏ ବସେଇନି, ତାହେଲେ କେତେ ହେଲା? ଏ ବି। ତାହେଲେ ଗୋଟେ ପଟ ସାଇଡ଼୍ କି ନେଇ ଆଇନେ, ତାହେଲେ କେତେ ହେବ? ସେପଟକୁ ନେଇ ଆଇନେ 0 equal to AB minus BA. This implies AB minus BA equal to କେତେ ହେଲା? ନଲ୍ ମାଟ୍ରିକ୍ସ। କ୍ଲିୟର? ତାପରେ କ'ଣ କହିଛି ରେ? If A, B and AB are all skew symmetric, then AB plus BA equal to 0 ପ୍ରମାଣ କରିବା।
ତାର ସେକେଣ୍ଡ ବିଟ୍ରେ କ'ଣ କହିଛି? ଇଫ୍ ଆମର ଦିଆହେଇଛି କ'ଣରେ? A B and A B are skew symmetric, skew symmetric, then A B and A B are skew symmetric, then କେତେ ଲେଖିପାରିବା? A ର transpose equal to minus A, B ର transpose equal to minus B। ଆଉ କ'ଣ ଲେଖିପାରିବି? A B ର transpose equal to minus A B, ହଁ ନା ନାହିଁ? କାହିଁକିନା ଆମେ ଜାଣିଛେ ଏଟା ଯଦି ସ୍କ୍ୟୁ ସିମେଟ୍ରିକ୍ ହୁଏ, A transpose equal to minus A ବା A equal to minus A transpose ହେବ। ତାହେଲେ ବର୍ତ୍ତମାନ ଏଇ ଜିନିଷଟାକୁ ଯଦି ଆମେ କ'ଣ କରିବା, କ'ଣ ପ୍ରମାଣ କରିବା ପାଇଁ ଆମକୁ ଦେଇଛି? A B plus B A equal to zero, zero ମାନେ ନଲ୍ ମ୍ୟାଟ୍ରିକ୍ସ। ତାହେଲେ this implies, ତାହେଲେ କେତେ ହେବ? ଏ ବିର ଟ୍ରାନ୍ସପୋଜ, ଏ ବିର ଟ୍ରାନ୍ସପୋଜ, ଆଚ୍ଛା, ଇକ୍ୱାଲ୍ ଟୁ ମାଇନସ୍ ଏ। ଆଚ୍ଛା, ଏ ବିର ଟ୍ରାନ୍ସପୋଜ ଦିଆହେଇଛି, କେତେ ହେଉଛି? Minus A B। ଏ ବିର ଟ୍ରାନ୍ସପୋଜକୁ ଆମେ କେତେ ଲେଖିବା? ବିର ଟ୍ରାନ୍ସପୋଜ ଇଣ୍ଟୁ ଏର transpose equal to minus A B। ବିର ଟ୍ରାନ୍ସପୋଜ ଏଠି କେତେ ଅଛି? Minus B। ଏର ଟ୍ରାନ୍ସପୋଜ କେତେ ଅଛି? Minus A, equal to minus A B। ତାହେଲେ this implies ଏଟା ବି ଏ ମାଇନସ୍ କେତେ ହେବ? ଏ ବି। ଏଇଟାକୁ ଏପଟକୁ ନେଇ ଆଇନେ ତାହେଲେ କେତେ ହେବ? A B plus B A equal to zero। A B plus B A equal to କେତେ ହେବ? Zero। A B plus B A equal to କେତେ ହେଲା? ଜିରୋ ହେଲା। କ୍ଲିଅର ହେବ? ନେକ୍ସଟ ଏଟା ଗଲା ଆମର କେତେରେ? Question number 4। Question number 5। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 5 କ'ଣ ଦିଆହେଇଛି? If A equal to ଏତିକି, then verify that A plus A transpose is symmetric। କ'ଣ ଦିଆହେଇଛି ରେ? If A equal to ଏତିକି, then verify that A plus A transpose is symmetric। ମୁଁ ୟା ଭିତରୁ ଦୁଇଟା, 5 ନମ୍ବର ଦୁଇଟା ବିଟ୍ ଅଛି, ଗୋଟେ ବିଟ୍ କରିଦେଉଛି। କ୍ଲିଅର? ଏଟା ଅଲରେଡ଼ି ଆମେ କରିଛେ, ତୁମେ ନିଜେ ବାହାର କରିଦେବ। Question number 5, question number 5ର I କ'ଣ ଦିଆହେଇଛି? ଏ କେତେ ଦିଆହେଇଛି ରେ? ମୁଁ ଆଇଟା କରୁଛି, ତୁମେ ସେକେଣ୍ଡ ଆଇଟା କରିଦେବ, ନହେଲେ ମୁଁ ସେକେଣ୍ଡ ଆଇଟା କରିଦେଉଛି। ଓକେ, ସେକେଣ୍ଡ I କ'ଣ ଦିଆହେଇଛି? ଏ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 1 2 0 1 2 0 0 1 3, ଆଉ କେତେ? -2 5 3, ଏତିକି ଦିଆହେଇଛି। ତାହେଲେ ସେକେଣ୍ଡ I କ'ଣ କହିଛି? A minus A transpose is skew symmetric ଆମେ ପ୍ରମାଣ କରିବା। ତାହେଲେ ଏ ଟ୍ରାନ୍ସପୋଜ କେତେ ଆସିଯିବ ଦେଖ, ଏ ଟ୍ରାନ୍ସପୋଜ କେତେ ଆସିଯିବ? ଫାଷ୍ଟ ରୋକୁ ଫାଷ୍ଟ କଲମ୍ କରିଦେବା, 1 2 0 0 1 3 -2 5 3। କ୍ଲିଅର? ତାପରେ ଆମେ କ'ଣ ବାହାର କରିବାରେ? ସେକେଣ୍ଡ I ଆମେ ବାହାର କରିବା କ'ଣ? A minus A transpose। A minus A transpose ମାନେ କେତେ ଆସିଯିବ? 1 2 0 0 1 3 -2 5 3 minus A transpose କେତେ ଅଛି? 1 0 -2 2 1 5 0 3 3। ତାହେଲେ କ'ଣ କରିବା? ଏଇଥିରୁ ଏଟା ଯଦି ସବଟ୍ରାକ୍ଟ କରିବା, 1 ମାଇନସ୍ 1 କେତେ ହେବ? 0। 2 ମାଇନସ୍ 0 କେତେ ହେବ? 2। ମାନେ ଆମେ କ'ଣ କରୁଛେ? କରେସ୍ପଣ୍ଡିଂ ଏଲିମେଣ୍ଟକୁ ସବଟ୍ରାକ୍ଟ କରୁଛେ। 0 minus -2, 0 minus -2 କେତେ ଆସିବ? 2। 0 ମାଇନସ୍ 2 କେତେ ହେବ? -2। 1 ମାଇନସ୍ 1 କେତେ ହେବ? 0। 3 ମାଇନସ୍ 5 କେତେ ହେବ? -2। -2 ମାଇନସ୍ 0 କେତେ ହେବ? -2। 5 ମାଇନସ୍ 3 କେତେ ହେବ ରେ? 2। 3 ମାଇନସ୍ 3 କେତେ ହେବ? 0। ଦେଖ, ଏ ମାଇନସ୍ ଏ ଟ୍ରାନ୍ସପୋଜ ଏତିକି ଆଇଲା। କ୍ଲିଅର? ଏତିକି ଇକ୍ୱାଲ୍ ଟୁ ମନେକର ନେଲେ ପି ଲେଟ୍ ନେଲେ, ଏ ମାଇନସ୍ ଏ ଟ୍ରାନ୍ସପୋଜକୁ ନେଲେ ମନେକର ଏ ମାଇନସ୍ ଲେଟ୍ ନହେଲେ ପି ଇକ୍ୱାଲ୍ ଟୁ ଏତିକି ନେଇଛେ। ତାହେଲେ ପିର ଟ୍ରାନ୍ସପୋଜ କେତେ ହେଉଛି ଦେଖ, ବା ଏ ମାଇନସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ କେତେ ହେଉଛି ରେ? ତାହେଲେ ରୋ ୱାନ୍ଟା କଲମ୍ ୱାନ୍ ସହିତ ସମାନ ହେଇଯିବ। ତାହେଲେ କେତେ ହେଇଯିବ? 0 2 2 -2 0 -2 -2 2 0।
ମାଇନସ୍ ପି ଟ୍ରାନ୍ସପୋଜ କେତେ ହେଇଯିବ? ସବୁଥିରେ ମାଇନସ୍ ମଲ୍ଟିପ୍ଲାଏ କରିମି, 0 ମାଇନସ୍ 2, ଏଟା ହେଇଯିବ 2, 2 minus 2, 0 minus 2 minus 2 2 0। Minus ପିର ଟ୍ରାନ୍ସପୋଜ କେତେ ହେଲା? ପି ହେଲା ନା ନାହିଁ? ମାଇନସ୍ ପିର ଟ୍ରାନ୍ସପୋଜ ଦେଖ, ପି ସହିତ ସମାନ ହେଲା ନା ନାହିଁ? ପିଟା କେତେ ନେଇଛେ? ଏଇଟାକୁ ପି ନେଇଛେ ନା ନୁହେଁ? ଏଇଟା ଏ ମାଇନସ୍ ଏ ଟ୍ରାନ୍ସପୋଜ ମାନେ ଏଇଟା ଯାହା ପି ନେଇଛେ, ଏଟାକୁ ସେମିତି ପି ନେଇଛେ। ତାହେଲେ ପିର ଯେତିକି ଆଇଲା, ୟା ସହିତ ସେମିତି ଆଇଲା। ତାହେଲେ minus P transpose equal to P ଆଇଲା। P transpose equal to P ହେନେ ତାହେଲେ ଅତଏବ ଆମେ ଲେଖିପାରିବା କ'ଣ? P is skew symmetric, P is skew symmetric. So ତାହେଲେ ପିଟା ବର୍ତ୍ତମାନ ପାଇଁ ନେଇଥିଲେ କେତେ? So A minus A transpose is କେତେ ହେବ? Skew symmetric. So A minus A transpose is skew symmetric. Clear ହବ? କ୍ଲାସରେ ଟିକେ ହବ ତ? Next complete. ତାପରେ ନେକ୍ସଟ କ'ଣ କରିବାରେ? ତାପରେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 6 ଅଲରେଡ଼ି ମୁଁ ତାକୁ କ'ଣ କରିଛେ? ଆମେ ସଲ୍ଭ କରିଛେ। କ୍ୱେଶ୍ଚନ୍ ନମ୍ବର 7 କ'ଣ କୁହାହେଇଛି? Recall the definition given earlier. In କ'ଣ ଦିଆହେଇଛି ରେ? A is an involuntary matrix. Question number 6ରେ ଯେଉଁଟା ଦେଇଛି, ସେଟା ଆମେ କ'ଣ କରିବା? ଇନଭଲ୍ୟୁଣ୍ଟାରୀ ମାଟ୍ରିକ୍ସ ବୋଲି ପ୍ରମାଣ କରିବା। Here A is an involuntary matrix. Recall the definition given earlier. Involuntary matrix ଆମେ କ'ଣ ପଢ଼ିଛେ କୁହ? ଇନଭଲ୍ୟୁଣ୍ଟାରୀ ମାଟ୍ରିକ୍ସ ମାନେ ଟାଇପ୍ସ ଅଫ୍ ମାଟ୍ରିକ୍ସରେ ଆମେ ପଢ଼ିଛେ। ଇନଭଲ୍ୟୁଣ୍ଟାରୀ ମାଟ୍ରିକ୍ସ ଆମେ କ'ଣ ପଢ଼ିଛେ? ଏ ସ୍କୋୟାର ଇକ୍ୱାଲ୍ ଟୁ ଯଦି I ହୁଏ, ଦେନ୍ କ'ଣ ହେବ? ଏ is କ'ଣରେ? ଇନଭଲ୍ୟୁଣ୍ଟାରୀ। କ୍ଲିୟର? ଇନଭଲ୍ୟୁଣ୍ଟାରୀ ମାଟ୍ରିକ୍ସ ଜାଣିଛ ନା ନାହିଁ? ଯଦି A square equal to I ହେଲା, then involuntary matrix. Question number 7ରେ, question number 6ଟାକୁ already ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣରେ ଲେକ୍ଚର ନମ୍ବର ଆମର 14ରେ ତାକୁ ସଲ୍ଭ କରିଛେ, ଦେଖିବ। Then A square is involuntary matrix. Question number ଏରେ ଏଟା କେତେ ଦିଆହେଇଛି? ଏଟା କେତେ ଦିଆହେଇଛି? କ୍ୱେଶ୍ଚନ୍ ନମ୍ବର 6ର ଯେଉଁଟା ଦିଆହେଇଛି କେତେ? 0 1 minus 1 4 minus 3 4 minus 3 4। ଏଟା କେତେ ହେଇଯିବ? 3 minus 3 4, 3 minus 3 4। ଏତିକି ଅଛି ନା ରେ? ଯଦି ଏତିକି ଅଛି, ତାହେଲେ କ'ଣ କରିବା? ତୁମେ ଗୋଟେ କାମ କରିବ, ଏ ସ୍କୋୟାରକୁ ବାହାର କରିଦେବ। ଏ ସ୍କୋୟାର ଦେଖିବ, A into A, A square ଯଦି ଏ ଇଣ୍ଟୁ ଏ ଦେଖିବ, ଏରେ ଏ ମଲ୍ଟିପ୍ଲାଏ କଲେ କ'ଣ ଆସିଯିବ ଆମର? I ଆସିଯିବ। ହେଲା? A square A into A ମାନେ କେତେ ହେଲା? I, unit matrix ଆସିଯିବ। ଯଦି ୟୁନିଟ୍ ଦେଖିବ, ଏଇଟାକୁ ମଲ୍ଟିପ୍ଲାଏ କରିବ, ଏତିକିରେ ଏତିକି ମଲ୍ଟିପ୍ଲାଏ କଲେ ୟୁନିଟ୍ ମାଟ୍ରିକ୍ସ ଆସିଯିବ। ୟୁନିଟ୍ ମାଟ୍ରିକ୍ସ ଆସିଲା ମାନେ ତାହେଲେ କେତେ ହେଇଯିବ? ଏଇଥିରେ ଆଉ ଗୋଟେ ଏ ସ୍କୋୟାର ମାନେ ତାହେଲେ କ'ଣ କଲ ତମେ? ଏଟା 0 1 minus 1 4 minus 3 4 3 minus 3 4 ସହିତ 0 1 minus 1 4 minus 3 4 3 minus 3 4 multiply କରିବ। ମଲ୍ଟିପ୍ଲାଏ କଲା ମାନେ ଦେଖିବ ସିଏ କେତେ ଆସିବ? 1 0 0 0 1 0 0 0 1। ନିଜେ ମଲ୍ଟିପ୍ଲାଏ କରିକି ଦେଖିବ। ତାହେଲେ ଏଟା କେତେ ହେଲା? I. ଯଦି I ଆଇଲା, ତାହେଲେ ଏଟା କ'ଣ ହେଇଯିବ? ଗୋଟେ ଆମର ଇନଭଲ୍ୟୁଣ୍ଟାରୀ ମାଟ୍ରିକ୍ସ। କ'ଣ ହେଲା ରେ? Involuntary matrix. Clear? Question number 8. Question number 8 କ'ଣ ଦିଆହେଇଛି? ଶୋ that ଏତିକି is its own inverse. Let ବର୍ତ୍ତମାନ ପାଇଁ କ'ଣ ହେଉଛି? ମନେକର I ନେନି କେତେ ହେଉଛି ରେ ଦେଖ, 0 1 1 0 1 0। ଦେନ୍ ତାହେଲେ କ'ଣ କରିବ? I square ବାହାର କରିବ। I square କେତେ ହେବ? I into I, 0 1 1 0 into 0 1 1 0। ତାହେଲେ କେତେ ହେଇଯିବ ଏଟା? Row 1 column 1 multiply କରିବ, ଦେଖିବ କେତେ ଆସିବ। ଏଟା 0 into 0 plus 1 into 1, ଏଟା 0 into 1 plus 1 into 0। ଏଟା କେତେ ହେଇଯିବ? 1 into 0 plus 0 into 1। ଏଟା କେତେ ହେଇଯିବ ରେ?
1 into 1 plus 0 into 0. ତାହେଲେ ଯଦି ମଲ୍ଟିପ୍ଲାଏ କନେ ଏଟା 0 0 କେତେ ହେଉଛି ଏଟା, ସରି ଜି, ଏଟା 1 0 0 1, ତାହେଲେ equal to I square equal to I. ଯେହେତୁ ଆମେ ଜାଣିଛେ କ'ଣ, ଯଦି A B equal to B A equal to I ହୁଏ, then inverse of A is B and B is କେତେ ହେବ? ଏ। ତାହେଲେ ଏଇଠି କ'ଣ ଦେଲେ? I into I equal to I, sorry, I unit matrix. So inverse of I is କେତେ ହେଲା? I. ତାହେଲେ so inverse of 0 1 1 0 is କେତେ? 0 1 1 0। ଯଦି ଗୋଟେ ୟୁନିଟ୍ ମାଟ୍ରିକ୍ସ ଅଛି, ତାର ଇନଭର୍ସଟା କ'ଣ ହେବ? ସେ ନିଜେ ହେଇଯିବ। Clear? Question number 8. Question number 9ଟା already ଆମେ ଏଟାକୁ ଡିସ୍କସନ୍ କରିଛେ, କେମିତି as a sum of a symmetric and skew symmetric ମାଟ୍ରିକ୍ସରେ convert କରିବା। ତେଣୁ ଏଟାକୁ ଆଉ ଆମେ କରୁନେ। Question number 10, what is the inverse of unit matrix ଦେଇଛି। ଆମେ ଜାଣିଛେ, ଖାଲି ଏମିତି ଲେଖିପାରିବା 1 0 0 1. Question number 10 I, ତାହେଲେ ଲେଖିପାରିବା the inverse of 1 0 0 1 is same unit matrix 1 0 0 1. Clear? Question number 11, second ଅର୍ଡ଼ରର ବର୍ତ୍ତମାନ ପାଇଁ ମାଟ୍ରିକ୍ସର କେମିତି ଇନଭର୍ସ ବାହାର କରିବା ଆମେ ଅଲରେଡ଼ି କ'ଣ ଡିସ୍କସନ୍ କରିସାରିଛେ। ଆଉ କ୍ୱେଶ୍ଚନ୍ ନମ୍ବର 12, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡିଟେଲ୍ ଆମେ ଗୋଟେ ଭିଡ଼ିଓରେ ଲେକ୍ଚର ନମ୍ବର 15ରେ ଆମେ ତାକୁ ଡିଟେଲ୍ ଡିସ୍କସନ୍ କରିଛେ କ୍ୱେଶ୍ଚନ୍ ନମ୍ବର 12ଟାକୁ। ତେଣୁ ଆମେ କ'ଣ କଲେ? ମାଟ୍ରିକ୍ସର ସବୁ ଥିଓରି ସହିତ ଏକ୍ସରସାଇଜ ସବୁ କମ୍ପ୍ଲିଟ୍ କଲେ। ତ ୟା ପରେ ଆମେ କ'ଣ କରିବା? ନେକ୍ସଟ ତାର ଆର୍ ଡି ଶର୍ମାରୁ ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍ସ ଆଉ MCQ solve କରିବା। ତେଣୁ ଆଜି ପାଇଁ ଏତିକି ଥାଉ। ତୁମର ମାଟ୍ରିକ୍ସର ତୁମର କାଉନସିଲ୍ ପାଇଁ ଯେତିକି ଆମେ ତାକୁ କଭର କଲେ। ତେଣୁ ମନ ଦେଇକି ପ୍ରାକ୍ଟିସ୍ କର ଆଉ ଭଲ କର। Thank you, thank you to all.